ଗୋପପୁରରେ ଉତ୍ସାହ, ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରାଯାଉଛି। ବେନି ଭାଇଙ୍କୁ ପାଖରେ ପାଇ ଉତ୍ସାହିତ ଗୋପପୁରବାସୀ। ଶ୍ରୀକୃଷ୍ଣଙ୍କ ହାତରେ ବଧ ହୋଇଛନ୍ତି କଂସ ପଠାଇଥିବା ରାକ୍ଷସ ରାକ୍ଷସୀ। ଷଡ଼ମଲ୍ଲଙ୍କ ସହ ପୁତନାର ନିଧନ ଖବର ପାଇଁ ମର୍ମାହତ ମଥୁରାପତି। ତେଣୁ ଭଣଜାକୁ ମାରିବା ପାଇଁ ପଠାଇଛନ୍ତି କାଳିଅ ନାଗକୁ।
ଟିକେ ପଛକେ ଖସର ଦା।
ଗୋପପୁରକୁ ଦେଖି ଦ୍ୱାପର ଯୁଗ ଭଳି ଲାଗୁଛି। ଘରେ ଘରେ ପଡ଼ିଛି ଝୋଟି। ନଗର ଭ୍ରମଣ କରୁଛନ୍ତି କୃଷ୍ଣ ବଳରାମ। କିଏ ପାଦ ଧୋଇ ଦେଉଛି ତ ଆଉ କିଏ ଫୁଲମାଳ ପକାଇ ଦେଇଛି। ଶ୍ରଦ୍ଧାରେ କିଏ ଖୁଆଇ ଦେଉଛି ବେନି ଭାଇଙ୍କୁ। ଚାଲିଛି ନାଚ ଗୀତ। ସାଙ୍ଗମାନଙ୍କ ସହ ଖେଳକୁଦରେ ମାତିବା ସହ ମାଟି ଖାଉଛନ୍ତି ଶ୍ରୀକୃଷ୍ଣ। ମାଟି ଖାଇବା ବେଳେ ମା ଯଶୋଦା ଧରିଛନ୍ତି ତାଙ୍କୁ, ପାଟି ଆଁ କରିବାକୁ କହିଛନ୍ତି। ହେଲେ ପାଟିରେ ବ୍ରହ୍ମାଣ୍ଡ ଦେଖି ସଂଜ୍ଞାହୀନ ହୋଇପଡ଼ିଛନ୍ତି ମା ଯଶୋଦା। ସେପଟେ ପୁତନା, ବକା, ଶକଟ ଆଦି ରାକ୍ଷସ ବେନି ଭାଇଙ୍କୁ ମାରିବାକୁ ଆସିଛନ୍ତି। କିନ୍ତୁ ଶ୍ରୀକୃଷ୍ଣ ଜଣ ଜଣଙ୍କୁ କରି ସମସ୍ତଙ୍କୁ ବଦ୍ଧ କରିଛନ୍ତି।
ତାଙ୍କର ଲୀଳା ଖେଳା ପ୍ରତିବର୍ଷ ଆମକୁ ଏତେ ସୁନ୍ଦର ଭଗବାନ ଆମକୁ ସୁଯୋଗ ଦେସନ୍ ଯେ ଏ ବର୍ଷ ବି ଆଜି ସେ ସୁବର୍ଣ୍ଣ ସୁଯୋଗ ମିଳିଛି ଆମକୁ। ଆମେ ଭଗବାନଙ୍କର ସାଙ୍ଗେ ଆଜି ତାଙ୍କର ସାଙ୍ଗେ ଫେର ଲୀଳା ଖେଳା କରମୁ। ଆମର ଗୋପପୁର ପୁରା ପୂର୍ବର ଗୋପପୁର ହେଇଯାଇଛେ, କୃଷ୍ଣ ଯେତେବେଳେ ଥିଲେ ସେତେବେଳର ଗୋପପୁର ହେଇଯାଇଛେ। ଆମେ ସମସ୍ତେ ଗୋପୀ ଗୋପାଙ୍ଗନା ହେଇଯାଇଛୁ।
ଗୋପୀମାନେ ଯେମିତି ଦ୍ୱାପର ଯୁଗରେ କୃଷ୍ଣଙ୍କ ପଛେ ପଛେ ଧାଉଁଥିଲେ, ଆମେ ଭଗବାନଙ୍କୁ ପାଇକି ତାଙ୍କ ପଛେ ପଛେ ଧାଉଁଛୁ। ଆଉ ଆମେ ଆଜି ଗୋପପୁରବାସୀ ବହୁତ ଖୁସି, ଆମେ ଦେଖିବାକୁ ଆସିଛୁ। କୃଷ୍ଣ ମୋ ପୁତୁରା ବାହାରିଛନ୍ତି, ବାକି ଆମକୁ ଏବେ ପୁରା ସାକ୍ଷାତ ଭଗବାନ ପରି ଲାଗୁଛି ତାଙ୍କୁ। ଆଉ ଆମେ ପୁତ୍ର ରୂପରେ ନ ଦେଖି ଏବେ ତାଙ୍କୁ ଭଗବାନଙ୍କୁ ନିଜ ପୁତ୍ର ରୂପରେ ପାଇଛୁ।
ଆଜି ଗୋପାଳ ପୁଅ ଆସିକି ମୋ ପୁଅ ନାଁରେ ଅଭିଯୋଗ କଲା, ଭଲ ଲାଗିଲାନି ମୋତେ। କ'ଣ ପାଇଁ ନା ଆମ ଘରେ ଦହି ଗୁଡ଼ ଯାହା ଖାଇବ ସବୁ ଅଛି, ହେଲେ ସେ ମାଟି ଖାଇବ ନା, ଏହା ଅସମ୍ଭବ। ନିଜ ପୁଅ ଯଦି ଭୁଲ କରୁଛି, ମାର ଦାୟିତ୍ୱ ସେଇଟା କି ତା ପୁଅକୁ ଭଲ ବାଟରେ ଆଣିବ, ଖରାପ ବାଟରୁ ତାକୁ ଦୂରରେ ରଖିବ। ଆଉ ସେଇଟା ଏଇ ମା ବି କରୁଛି।
ମଲ୍ଲଙ୍କ ବଧ ହେଲା ଏବଂ ପୁତନାଙ୍କ ବଧ ହେଲା। ମୁଁ ପୁତନାଙ୍କ ସ୍ତନପାନ କରି ତାଙ୍କ ବଧ କଲି ଓ ଘରେ ଘରେ ପୂଜା ଅର୍ଚ୍ଚନା ହେଲା। ସମସ୍ତେ ଭାବର ସହିତ ପୂଜା ଅର୍ଚ୍ଚନା କଲେ। କଂସ ତାଙ୍କୁ ପଠାଇଥିଲେ ଷଡ଼ମଲ୍ଲଙ୍କୁ। ମୁଁ ଆଜି ଧର୍ମର ଜୟ ଏବଂ ଅଧର୍ମର ବିନାଶ କରିଲି।
ଏପଟେ ମହାରାଜ କଂସ ବାହାରିଛନ୍ତି ନଗର ଭ୍ରମଣରେ। ସାଙ୍ଗରେ ଅଛନ୍ତି ସୈନ୍ୟ ସାମନ୍ତ। ଜିଏସ୍ଟି କାର୍ଯ୍ୟାଳୟକୁ ଯାଇ ତାଗିଦ କରିଛନ୍ତି ମଥୁରାପତି। ରୁଦ୍ରାଭିଷେକ କରିବା ପରେ ପହଞ୍ଚିଥିଲେ ରାଜଦରବାରରେ। ଆଉ ଏତିକି ବେଳେ ଖବର ଆସିଛି ଷଡ଼ମଲ୍ଲ ଏବଂ ପୁତନା ବଧର। ମର୍ମାହତ ମହାରାଜା ପାତ୍ର ମନ୍ତ୍ରୀ ଏବଂ ମହର୍ଷି ନାରଦଙ୍କ ସହ କରିଛନ୍ତି ଆଲୋଚନା। କାଳିୟ ନାଗ ଦଂଶନରେ ବେନି ଭାଇଙ୍କ ଜୀବନ ଯିବ ବୋଲି ଜାଣି ଖୁସିରେ ଆତ୍ମହରା ହୋଇଛନ୍ତି। ଆଉ ଆୟୋଜନ କରିଛନ୍ତି ନୃତ୍ୟ ଗୀତର।
I'm feeling very good, like something's very new for me. I don't know that, so I am discovering this now. But it's beautiful, beautiful festival. Yes, very good. Very, very good. I never be like so much like, I don't know how to tell in English, but happy than here in Bargarh.
Kalindi ହ୍ରଦ ଭିତରେ ଅଛନ୍ତି କାଳିୟ ନାଗ, ଅଷ୍ଟକୁଡ଼ା ନାଗ। ପଦ୍ମ ପୁଷ୍ପ ତୋଳିବା ସମୟରେ ଦଂଶନ କରିବ କୃଷ୍ଣ ଏବଂ ବଳରାମଙ୍କୁ। ଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।
ଧନୁଯାତ୍ରା ଦର୍ଶକଙ୍କ ମନ ଜିଣୁଛି।
ପଞ୍ଚମ ଦିନରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଲାର୍ଜୁନ ଭଞ୍ଜନ, କାଳୀୟ ଦଳନ ଏବଂ ଗୋପୀଙ୍କ ଦଧିବିକା ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।